ତୁ ଦେଖିଲୁ ନା ଅନୁରାଗ, ସେ ଇରା କୋଉଭଳି ଭାବରେ ମୋ ସହିତ କଥାବାର୍ତ୍ତା କରୁଛି। ସବୁବେଳେ ସବୁ କଥାରେ ସେ ମୋତେ ଦାୟୀ କରୁଛି। ସେ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବାକୁ ଚାହୁଁଛି ଯେ ମୁଁ ଭୁଲ ଆଉ ସିଏ ଠିକ୍। ତୁ ଦେଖିଲୁ ନା, ସମସ୍ତଙ୍କ ସାମ୍ନାରେ ସେ ଯୋଉ ଢଙ୍ଗରେ ମୋ ବାବଦରେ କହୁଛି, ମତେ ବହୁତ ଖରାପ ଲାଗୁଛି ଅନୁରାଗ, ମତେ ବହୁତ ଖରାପ ଲାଗୁଛି। ଆଜି ଯାଏ ମୋ ନିଷ୍ପତ୍ତି ବାବଦରେ କେହି ବି ପାଟି ଫିଟେଇ ନାହାନ୍ତି। ନା ମୋତେ କେହି ସନ୍ଦେହ କରିଛନ୍ତି, ନା ମୋତେ କେବେ ପ୍ରଶ୍ନ କରିଛନ୍ତି। କିନ୍ତୁ ଇଏ ଇରା କାଲି ସକାଳେ ଘରକୁ ଆସି ମୋତେ ଦୋଷ ଦଉଛି, ମୋତେ ଦୋଷ ଦଉଛି, ମୋତେ।
ମାମା, ଆମ ଘରର ପରମ୍ପରା ଚଳଣି କ'ଣ ତାକୁ ସେସବୁ କିଛି ଜଣା ନାହିଁ ନା।
ମାମା, କାରଣ ସେ ନୂଆ, କୌଣସି ଜଏଣ୍ଟ ଫ୍ୟାମିଲି କି ଯୌଥ ପରିବାର ସହିତ ତାଙ୍କର କିଛି ବି ଧାରଣା ନାହିଁ। ସମସ୍ତଙ୍କୁ ନେଇ କେମିତି ଚଳିବା, କ'ଣ କରିବା, ସେସବୁ ସେ କିଛି ବି ଜାଣିନାହାନ୍ତି। ପରସ୍ପର ଭିତରେ ସ୍ନେହ ମମତା କ'ଣ ଏସବୁ ସେ କିଛି ବି ବୁଝିନାହାନ୍ତି। ସେଇଥିପାଇଁ ସେ ଏମିତି କହିଦେଇଛନ୍ତି। ମାମା, ତାଙ୍କୁ ଟିକେ ସମୟ ଲାଗିବ, ସେ ବୁଝିଯିବେ।
ବୁଝିଲେ ତ ବହୁତ ଭଲ କଥା, ନହେଲେ ତାର ସେ ଉଗ୍ର ରୂପ, ଟାଉଁ ଟାଉଁ କଥା ଆଉ ଫାଲତୁ ବ୍ୟବହାରରେ ଆମ ପରିବାର ଶାନ୍ତି ସବୁଦିନ ପାଇଁ ନଷ୍ଟ ହେଇଯିବ।
ଅନୁରାଗ, ତମେ ଏଇଠି ଅଛ? ମୁଁ ତମ ରୁମ୍କୁ ଯାଇଥିଲି।
ମାମାଙ୍କ ମନ ଟିକେ ଭଲ ନାହିଁ ତ, ସେଥିପାଇଁ ତାଙ୍କ ସହିତ କଥା ହେବା ପାଇଁ ଆସିଥିଲେ।
ଆଣ୍ଟି, ଆପଣ ଜମା ବି ମନ ଦୁଃଖ କରନ୍ତୁନି, ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଘରେ ଏବେ ଯେଉଁ ପରିସ୍ଥିତି ହେଇଛି ଆପଣଙ୍କ ପକ୍ଷରେ ଯିବ, ଆଉ ଦେଖିବେ ଆପଣ ଠିକ୍ କହୁଛନ୍ତି ବୋଲି ପ୍ରମାଣ ହେଇଯିବ।
ଆନି, ମୁଁ କହିଲେ ତୁ ବିଶ୍ୱାସ କରିବୁ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସତ କହୁଛି, ତୁ ପୁରା ଆରାଧ୍ୟା ଭଳିଆ, ପୁରା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।